ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ 20ଟି ଓଡ଼ିଶା କୁଇଜ୍ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସ୍କୁଲ ଏବଂ କଲେଜରେ ହେଉଥିବା ବିଭିନ୍ନ କୁଇଜ୍ କମ୍ପିଟିସନ୍ ଏବଂ ଜିକେ କମ୍ପିଟିସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏହାପରେ ଆମେ କେତେ ଗୁଡ଼ିଏ ଓଡ଼ିଶା କୁଇଜ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଯାଇକି ଓଡ଼ିଶା କୁଇଜ୍ ପ୍ଲେଲିଷ୍ଟ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ପାର୍ଟ 1 ଡିସ୍କସନ୍ କରିସାରିଛେ ଓଡ଼ିଶା କୁଇଜ୍ର। ପାର୍ଟ 1 ମୁଁ ଶେଷ କୋଶ୍ଚିନ୍ ଆପଣମାନଙ୍କୁ ପଚାରିଥିଲି ଯେ ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? କହିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ। କେତେ ଜଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ତାର ଆନ୍ସର୍ ହେଇଯିବ, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ ହେଉଛି ବାବୁଲା। ତ ଆଜି ଆମେ ଓଡ଼ିଶାର ପ୍ରଥମ ମହିଳା ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ନନ୍ଦିନୀ ଶତପଥୀ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା ମେୟର କିଏ? ଏହାର ଆନ୍ସର୍ ହେଇଯିବ ନିବେଦିତା ପ୍ରଧାନ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା ବିଧାୟିକା କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ସରଳା ଦେବୀ। ନେକ୍ସଟ କୋଶ୍ଚିନ୍, ନିଖିଳ ଭାରତ ମହିଳା କଂଗ୍ରେସର ପ୍ରଥମ ଓଡ଼ିଆ ସଭାନେତ୍ରୀ କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ନେକ୍ସଟ କୋଶ୍ଚିନ୍, ଲୋକସଭା ସଦସ୍ୟା ହୋଇଥିବା ପ୍ରଥମ ଓଡ଼ିଆ ନାରୀ କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ନେକ୍ସଟ କୋଶ୍ଚିନ୍, ରାଜ୍ୟସଭା ସଦସ୍ୟା ହୋଇଥିବା ପ୍ରଥମ ଓଡ଼ିଆ ନାରୀ କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ନନ୍ଦିନୀ ଶତପଥୀ। ନେକ୍ସଟ କୋଶ୍ଚିନ୍, ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କିଏ? ଏହାର ଆନ୍ସର୍ ହେଇଯିବ କନକଲତା ଦେବୀ। ନେକ୍ସଟ କୋଶ୍ଚିନ୍, ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ଓଡ଼ିଆ ଛାତ୍ରୀ କିଏ? ଏହାର ଆନ୍ସର୍ ହେଇଯିବ ବୀଣା ଦେବୀ। ନେକ୍ସଟ କୋଶ୍ଚିନ୍, ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭଲସେ ୟାକୁ ପ୍ରାକ୍ଟିସ୍ କରିଦେବେ। ନେକ୍ସଟ କୋଶ୍ଚିନ୍ ଅଛି, ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର ତଥା ପ୍ରଥମ ମହିଳା ବିଚାରପତି କିଏ? ଏହାର ଆନ୍ସର୍ ହେଇଯିବ ଅମିୟ କୁମାରୀ ପାଢ଼ୀ। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ ମହିଳା ସର୍ଜନ କିଏ? ଏହାର ଆନ୍ସର୍ ହେଇଯିବ ଡକ୍ଟର ଜ୍ୟୋତ୍ସ୍ନା ଦେବୀ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ କିଏ? ଏହାର ଆନ୍ସର୍ ହେଇଯିବ ପ୍ରଜ୍ଞା ପାରମିତା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ ମହିଳା ଜିଲ୍ଲାପାଳ କିଏ? ଏହାର ଆନ୍ସର୍ ହେଇଯିବ ଚନ୍ଦ୍ରମଣି ନାରାୟଣ ସ୍ୱାମୀ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ଜିଲ୍ଲାପାଳ। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ ମହିଳା ଗ୍ରାଜୁଏଟ୍ କିଏ? ଏହାର ଆନ୍ସର୍ ହେଇଯିବ ନିହାରବାଳା ନାୟକ। ନେକ୍ସଟ କୋଶ୍ଚିନ୍, ପ୍ରଥମ ଓଡ଼ିଆ ମହିଳା ଓକିଲ କିଏ? ଏହାର ଆନ୍ସର୍ ହେଇଯିବ ଶ୍ରୀମତୀ ସୁଧାଂଶୁ ବାଳା ହାଜରା ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ଓକିଲ। ତାପରେ ଆପଣଙ୍କର ଆସୁଛି, ପ୍ରଥମ ଓଡ଼ିଆ ମହିଳା ଆଇପିଏସ୍ ଅଫିସର କିଏ? ଏହାର ଆନ୍ସର୍ ହେଇଯିବ ସୌମ୍ୟା ମିଶ୍ର ହେଉଛନ୍ତି ପ୍ରଥମ ମହିଳା ଓଡ଼ିଆ ଆଇପିଏସ୍। ନେକ୍ସଟ କୋଶ୍ଚିନ୍, 1906 ମସିହାରେ କଟକଠାରେ କିଏ ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ? ଏହାର ଆନ୍ସର୍ ହେଇଯିବ ଦେବା ସରି ରେବା ରାୟ। ରେବା ରାୟ ହେଉଛନ୍ତି 1906 ମସିହାରେ କଟକଠାରେ ଓଡ଼ିଶାର ପ୍ରଥମ ବାଳିକା ବିଶ୍ୱବିଦ୍ୟାଳୟ, ଓଡ଼ିଶା ପ୍ରଥମ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। ତାପରେ ଆସୁଛି, ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ କିଏ? ଏହାର ଆନ୍ସର୍ ହେଇଯିବ ନିର୍ମଳା ନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ। ତାପରେ ଆସୁଛି, ଓଡ଼ିଶାର ପ୍ରଥମ ଅଧ୍ୟାପିକା କିଏ? ଏହାର ଆନ୍ସର୍ ହେଇଯିବ ମନୋରମା ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ଅଧ୍ୟାପିକା। ତାପରେ ଆପଣଙ୍କ ପାଇଁ କୋଶ୍ଚିନ୍ଟା ରହିଛି ଶେଷ କୋଶ୍ଚିନ୍, ପ୍ରଥମ ଓଡ଼ିଆ ମହିଳା ଡାକ୍ତରଙ୍କ ନାଁ କ'ଣ? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏହାର ଆନ୍ସର୍ ମୁଁ ଆପଣଙ୍କୁ ନେକ୍ସଟ ଓଡ଼ିଶା କୁଇଜ୍ ଭିଡ଼ିଓରେ କହିଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।